ଅନ୍ନପୂର୍ଣ୍ଣା ଥିଏଟରରେ ବିଶ୍ୱ ନାଟ୍ୟ ଦିବସ ପାଳନର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଯୋଗଦାନ ଦେଇଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣରେ କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଫିଲ୍ମ ପ୍ରଯୋଜକ ତପନ କୁମାର ଦାସ, ଡକ୍ଟର ଦେବାଶିଷ ତ୍ରିପାଠୀ, ଶିବନାରାୟଣ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବିକାଶ କୁମାର ଦତ୍ତ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରାମକୃଷ୍ଣ ମହାପାତ୍ର ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜଶ୍ରୀ ମହାନ୍ତି ସଂଯୋଜନା କରିଥିଲେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ଷୁଦ୍ର ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଦେଖନ୍ତୁ, ବିଶ୍ୱ ନାଟ୍ୟ ଦିବସ ଆଜି ଆମେ ପୁରୀରେ ଆର୍ଟିଷ୍ଟ ଆସୋସିଏସନ୍ ଆମ ପୁରୀ ପିଲାମାନେ କରୁଛନ୍ତି, ବହୁତ ଧୁମଧାମରେ ପାଳୁଛନ୍ତି। ଦୀର୍ଘ 3 ଦିନ ହେଲା ଆରମ୍ଭ ହେଲାଣି, ଆଜି ତାର ଅନ୍ତିମ ଦିବସ। ଆଉ ପୁରୀର କଳାକାରମାନେ ଆସିଛନ୍ତି, କୁନି କୁନି କଳାକାରଠୁ ଧରି ବଡ଼ ବଡ଼ କଳାକାରମାନେ ଆସିଛନ୍ତି। ଆଉ ଭେଟେରାନ୍ ଆର୍ଟିଷ୍ଟମାନଙ୍କୁ ବି ପୁରୀରେ ଡକାହେଇଛି ଆଜି। ଆଉ ଆଜିର ତ ଅନ୍ତିମ ଦିବସ, ବଡ଼ ଧୁମଧାମରେ ପାଳନ କରାହେଇଛି। 2 ବର୍ଷ ହେଲା କରୋନା କଟକଣା ଭିତରେ ଏ ମଞ୍ଚ ଖାଲି ପଡ଼ିଥିଲା। ବହୁତ ଦିନ ପରେ ମଞ୍ଚ ଆଜି ହସୁଛି। ପୁରୀରେ ବହୁତ ଲୋକ ଆସିଛନ୍ତି। ସବୁଠୁ ଖୁସିର କଥା, ପୁରୁଣା ଭେଟେରାନ୍ କଳାକାରମାନଙ୍କୁ ଅନୁଷ୍ଠାନ ଡାକିକି ଆଣିକି ଏଠି ମଞ୍ଚରେ ବସେଇଛନ୍ତି। ବହୁତ ଖୁସିର କଥା ଏଇଟା। କାହିଁକିନା ଦେଖନ୍ତୁ, କଳା ସଂସ୍କୃତିର ସହର ଇଏ, ଜଗନ୍ନାଥଙ୍କ ସହର। ଏଠି ବହୁତ କଳାକାର ଜନ୍ମ ହେଇକରି ଭାରତବର୍ଷରେ ନାଁ କରିଛନ୍ତି, ବିଶ୍ୱରେ ବି ପ୍ରସିଦ୍ଧ ହେଇଛନ୍ତି। ସେ ନାଟ୍ୟଗୁରୁ ହଉ ରଘୁନାଥ ମହାପାତ୍ର, ଯେତେ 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 ଲୋକ ଅଛନ୍ତି, କେଳୁଚରଣ ମହାପାତ୍ର ହୁଅନ୍ତୁ, କାଶୀନାଥ ପୂଜାପଣ୍ଡା ହୁଅନ୍ତୁ, ମାର୍କଣ୍ଡ ମହାପାତ୍ର ହୁଅନ୍ତୁ, ସମସ୍ତେ ଏଇ ପୁରୀ ଜଗନ୍ନାଥ ଧାମରୁ ଆଜି ସାରା ବିଶ୍ୱରେ ନାଁ କରିଛନ୍ତି। ଆହୁରି ବି ଅନେକ କଳାକାର ସବୁ ସାହିମାନଙ୍କରେ ଅଛନ୍ତି, ଗଳି ଗଳିରେ ପ୍ରତିଭା ଅଛନ୍ତି। କାହିଁକିନା ସ୍ୱୟଂ ଜଗନ୍ନାଥ ଏଇଠି ନିଜେ ମାଲିକ ଅଛନ୍ତି, ତାଙ୍କ ସହର ଇଏ। ଏବେ ବି କଳାକାର ଅଭାବ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ସୁଯୋଗ ମିଳିବା ଦରକାର, ପ୍ଲାଟଫର୍ମ ଦରକାର। ଇଏ ଏକ ଅନୁଷ୍ଠାନ, ଏକମାତ୍ର ଅନୁଷ୍ଠାନ ଗୋଟେ ସବୁ କଳାକାରମାନେ ମିଶିକି କରିଛନ୍ତି। ଏଥିରେ ଦେଖିବେ ବହୁତ ନୂଆ ନୂଆ ପ୍ରତିଭା ବାହାରିବେ ଆଉ ପୁରୀର ନାଁକୁ ବହୁତ ବିଖ୍ୟାତ କରିବେ।
ଆଚ୍ଛା ସାର୍, ଆମେ ଦେଖିବାକୁ ମିଳିଛି ଯେଉଁମାନେ ପୂର୍ବତନ କଳାକାର, ତାଙ୍କ ପାଇଁ ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ, ଯାହାକି ବହୁତ ଅଭାବ ଅନଟନରେ।
ଦେଖନ୍ତୁ, କଳାକାରମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ବି ଅଛନ୍ତି। ସରକାର ତାଙ୍କ ପ୍ରତି ଯେଉଁ ଦେଉଛି କଳାକାର ଭତ୍ତା, ଆମେ ବାରମ୍ବାର ବିଧାନସଭାରେ କହୁଛୁ, ବିଭିନ୍ନ ମଞ୍ଚରେ ଫୋରମରେ ବି କହୁଛୁ, ସେଇଟା ଆଉ ଟିକେ ବଢ଼େଇକିରି କମ୍ ସେ କମ୍ ଟଙ୍କା 10,000 ଟଙ୍କା ଗୋଟେ କଳାକାରକୁ ଦିଅନ୍ତୁ।
ଏବେ ଆଜ୍ଞା 1200 ଟଙ୍କା ପାଉଛନ୍ତି।
10,000 ଟଙ୍କା ଦିଅନ୍ତୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ବି କହୁଛି, ବିଧାନସଭାରେ ବି ଏଇ କଥା ଆଲୋଚନା ଚାଲିଛି, ସେଇଟା ବଢ଼ାନ୍ତୁ। ଯେଉଁମାନେ କଳାକାରମାନେ ଦୁଃଖରେ ଅଛନ୍ତି ତାଙ୍କୁ ଖୋଜି ଖୋଜି କାଢ଼ନ୍ତୁ। କଳାକାର କେବେ ବାହାରେ ଯାଇ ହାତ ପତେଇ ଭିକ ମାଗିବେନି, ସେମାନେ ମରିଯିବେ ପଛେ ଭିକ ମାଗିବେନି। କିନ୍ତୁ ଆମେ ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଖୋଜି ଖୋଜିକିରି ତାଙ୍କୁ ଆଟଲିଷ୍ଟ ମୁଠେ ଖାଇବା ପାଇଁ, ମୁଠେ ଖାଇବେ, ଖଣ୍ଡେ ପିନ୍ଧିବେ। ଯେଉଁମାନେ ଦୁସ୍ଥ କଳାକାର ଅଛନ୍ତି, ସିନିୟର ହେଇଗଲେଣି, ହାତ ଗୋଡ଼ ଚାଲୁନି, ତାଙ୍କ ପାଇଁ ମଞ୍ଚ ବି ନାହିଁ, ତାଙ୍କୁ ବି ଡାକୁନାହାନ୍ତି କେହି। ବହୁତ ପୁରୁଷ ମହିଳା କଳାକାରମାନେ ଅଛନ୍ତି, ତାଙ୍କର ଯେତେବେଳେ ବୟସ ପଳେଇ ଯାଇଛି, ଏଇ ଅନ୍ନପୂର୍ଣ୍ଣା ଭିତରେ ବହୁତ କଳାକାର ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ତାଙ୍କର ବୟସ ପଳେଇ ଯାଇଛି, ଆଉ ରଙ୍ଗରେ ମୁହଁ ମାରିପାରିବେନି, ମୁହଁରେ ରଙ୍ଗ ନାହିଁ କି ତାଙ୍କର ପାଖରେ ଚିକ୍ ନାହିଁ, ତେଣୁ କେହି ତାଙ୍କୁ ଡାକୁନାହାନ୍ତି, ଅଲଡ଼ା ହେଇଯାଇଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସରକାର ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର।
ଆର୍ଟିଷ୍ଟ ଆସୋସିଏସନ୍ ପ୍ରତିବର୍ଷ ଭଳି ଏ ବର୍ଷ 2022 ବିଶ୍ୱନାଟ୍ୟ ଦିବସ ଆଜି ହେଲା ତାର ଉଦଯାପନ ସନ୍ଧ୍ୟା। 2 ଦିନ ଧରି ଆମେ 27, 28, 29 3 ଦିନ ଧରି ପାଳନ କରୁଛୁ। 27 ତାରିଖ ଏକ ନାଟକ ପରିବେଷଣ ହେଇଥିଲା, 28 ହେଇଥିଲା। ଆଜି ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ ନେଇ ନୃତ୍ୟ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆମର ଉଦ୍ଦେଶ୍ୟ ହେଲା ପୁରୀରେ କଳାର ପ୍ରଚାର କରିବା, ପ୍ରସାର କରିବା, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ଉନ୍ନତି ଆମ ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଜି ମଧ୍ୟ ବିଧାୟକ ଆସିଥିଲେ। ଆମେ ଆସୋସିଏସନ୍ ତରଫରୁ ଦାବି କରିଥିଲୁ ଯେ ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଏକ ଶୀତତାପ ନିୟନ୍ତ୍ରିତ ହଲ୍ରେ ପରିଣତ କରିବା ପାଇଁ ଆମେ ଦାବି କରିଥିଲୁ, ଯେଉଁଟା ଆମର ଦୀର୍ଘଦିନ ଦାବି ରହିଛି। ପୁରୀ ଆର୍ଟିଷ୍ଟ ଆସୋସିଏସନ୍ କେତେବେଳେ ନିଜ ପାଇଁ କିଛି ମାଗିନି।
ଯାହା ମାଗିଛି ଅନ୍ନପୂର୍ଣ୍ଣା ପାଇଁ ମାଗିଛି ଏବଂ ପୁରୀ ସହର ପାଇଁ କହିଛି। ଯାହା ପାଖକୁ ଆମେ ଯାଇଛୁ, ଯେତେବେଳେ ବି ଯାଇଛୁ, ଆମେ ସଦାବେଳେ ପୁରୀ ସହର ପାଇଁ, ଅନ୍ନପୂର୍ଣ୍ଣା ପାଇଁ କହିଛୁ। ତେଣୁ ସେହି କ୍ରମରେ ଆଜି ମଧ୍ୟ ଆମେ ସେ ଦାବି ରଖିଛୁ ଏବଂ ବିଧାୟକ ପ୍ରସ୍ତୁତ ଦେଇଛନ୍ତି ଏକ ବର୍ଷ ଭିତରେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ହେବ ଏବଂ ଶୀତତାପ ନିୟନ୍ତ୍ରିତ ହଲ୍ଟିଏ କରିବା ପାଇଁ ବିଧାୟକ ପ୍ରସ୍ତୁତ ଦେଇଛନ୍ତି। ତେଣୁ ଆମର ମଧ୍ୟ ସେ ବିଶ୍ୱାସ ଅଛି, ଯେହେତୁ ନୂତନ ଭାବରେ ବିଧାୟକ ହେଇଛନ୍ତି ଏବଂ ତାଙ୍କ କଥା ରଖିବେ ବୋଲି ଆମର ଆଶା ଅଛି। ଏଇଭଳି ଭାବରେ ବିଶ୍ୱ ନାଟ୍ୟ ଦିବସକୁ ପାଳନ କରାଯାଉଛି, ଆଗାମୀ ଦିନରେ ମଧ୍ୟ ପାଳନ କରାଯିବ। ତେଣୁ ସମସ୍ତ କଳାକାରମାନଙ୍କୁ, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ଉପଦେଷ୍ଟା ମଣ୍ଡଳୀ, ଆମର ସମସ୍ତ କର୍ମକର୍ତ୍ତା, ସମସ୍ତ ପଦାଧିକାରୀ, ମୋ ସହକର୍ମୀମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ମାସ ମାସ ଧରି ଖାଟି ଏ ନାଟକକୁ କରିଛନ୍ତି, ଏ ବିଶ୍ୱନାଟ୍ୟ ଦିବସ ସଫଳ କରିଛନ୍ତି ଏବଂ ଦୁଇ ନିର୍ଦ୍ଦେଶକ ଯେଉଁମାନେ ଦୁଇଟି ନାଟକ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହାର ସଫଳତା ମୋ ସମସ୍ତ ଟିମ୍କି ମୁଁ ଦେଉଛି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଦେଉଛି। ଆଗାମୀ ଦିନରେ ସେମାନଙ୍କର ସହଯୋଗ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ଆସୋସିଏସନ୍ ଆର୍ଟିଷ୍ଟମାନଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ନିଆରା ପରିବେଷଣ ବିଶ୍ୱ କଳାକାରମାନଙ୍କ ପାଇଁ। ବହୁତ ବଢ଼ିଆ ହେଇଥିଲା। ବହୁତ କୁନି କଳାକାରମାନେ ଏଠି ନୃତ୍ୟ, ଗୀତ, ସଙ୍ଗୀତ ପରିବେଷଣ କରିଥିଲେ। ଭେଟରାନ୍ କଳାକାରମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। କଳାକାରକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ, ଏଇଟା ବହୁତ ବଢ଼ିଆ ପ୍ରୟାସ। ମୁଁ ଚାହିଁବି ଭଗବାନଙ୍କ ପାଖରେ ଯେ ସବୁବେଳେ ଏମିତି ୟାର ଡେଭଲପ୍ ହଉ ଆଉ ଏ ରଙ୍ଗମଞ୍ଚକୁ କେମିତି ଆହୁରି ଅଧିକ ପରିମାଣରେ ଲୋକ ଆସନ୍ତୁ।
ତପନ କୁମାର ଦାସ, ଓଡ଼ିଆ ଫିଲ୍ମ ପ୍ରଯୋଜକ। ନାଇଁ, ଏଇଟା ପୁରୀର କଳାକାର ମଞ୍ଚ ଯେଉଁ ଫଙ୍କସନ୍ଟି ଆରେଞ୍ଜ କରୁଛି ବିଶ୍ୱ ନାଟକ ଦିବସରେ, ନିଶ୍ଚୟ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସର୍ବପୁରାତନ ରଙ୍ଗମଞ୍ଚ ହିସାବରେ ରହିଛି ଏବଂ ସେଠି ଏଭଳିଆ ପ୍ରୋଗ୍ରାମ ସେମାନେ ଆରେଞ୍ଜ କରିପାରୁଛନ୍ତି ଆଉ ପୁରୀ ଲୋକଙ୍କୁ ଏଭଳିଆ ଭେଟି ଦେଇଛନ୍ତି, ତେଣୁ ସେଥିପାଇଁ ନିଶ୍ଚୟ ଧନ୍ୟବାଦର ପାତ୍ର ସେମାନେ।